ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୋହନ୍ସ ରେଷ୍ଟୁରାଣ୍ଟରେ ପୁରା ଅଲଗା ପ୍ରକାର ମାଟି ହାଣ୍ଡି ଦହି ପଖାଳ ମାଡ଼ କରିବା ପାଇଁ। ଆଉ ମୋ ପାଖରେ ବି ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, କୋଉ ଲୋକେସନ ଆସିକି ଏକ୍ଜାକ୍ଟଲି କହିଦେବେ କି?
ଏଇଟା ସାର୍ ରସୁଲଗଡ଼ ଛକ ଉପରେ କିନା ପ୍ରାୟ ଆପଣ ଯଦି କଟକରୁ ଆସୁଛନ୍ତି, ବିଶାଲ ମେଗାମାର୍ଟର ଜଷ୍ଟ ଟିକେ ପରେ ପରେ, ମାନେ 100 ମିଟର ଗଲା ପରେ ପଡ଼ିବ। ନାଇଁ ତ ଯଦି ଆପଣ ସେପଟୁ ଆସୁଛନ୍ତି, ଆମର ସିଆରପିରୁ, ସିଆରପି ପଟୁ ଆସୁଛନ୍ତି, ତାହେଲେ ଆମର ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ର ଜଷ୍ଟ ରଙ୍ଗରେ ଟିକେ ଆସିବେ କଟକ ଗଲା ବେଳକୁ, ଯେଉଁ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାର ଜଷ୍ଟ ପରେ ପରେ।
କ'ଣ କ'ଣ ସବୁ ଆଇଟମ୍ ଏଠି ହେଉଛି?
ଆମର ଏଠି ବର୍ତ୍ତମାନ ଯେହେତୁ ସମର ଟାଇମ୍ ଆଉ ଖରାଦିନ, ଦହି ପଖାଳ ବର୍ତ୍ତମାନ ସ୍ପେସିଆଲି ଆମର ପ୍ରତିବର୍ଷ ଏ ମାର୍ଚ୍ଚରୁ ଷ୍ଟାର୍ଟ ହୁଏ। ହଁ, ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହୁଏ। ଏଇଟା ଅପ୍ ଟୁ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ଯାଏ। ତାପରେ ମୌସୁମୀ ଆସିଲେ ସେଇଟା ବନ୍ଦ ହୋଇଯାଏ।
ଆଚ୍ଛା ଆଚ୍ଛା
ଆଉ ବାକି ଆମର ଅଲଗା ଯେମିତି ରେଷ୍ଟୁରାଣ୍ଟ ଆଇଟମ୍ ଯାହା ଯେମିତି ସବୁ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ, କଣ୍ଟିନେଣ୍ଟାଲ ଯାହା ଆଇଟମ୍ ସବୁ ସେସବୁ ଚାଲିଛି ବା ହେଉଛି। ବିରିୟାନୀ ଆମର ଏଇଟା ସ୍ପେସିଆଲି ବିରିୟାନୀ କାଉଣ୍ଟର। ଆଉ ମାଟିହାଣ୍ଡି ବିରିୟାନୀ କହିଲେ ଭୁବନେଶ୍ୱର ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଆଜ୍ଞା, ଆଉ ପଛପଟେ ବି ଦେଖିପାରୁଛୁ ପିଠା ବିଷୟରେ ବି ବହୁତ ସାରା ଜିନିଷ ଅଛି, ମାନେ ପିଠା ଉପରେ ବି ଆମର ବହୁତ ସାରା ଜିନିଷ ହେଉଛି।
ଏଇଟା ନୂଆ କନସେପ୍ଟ, ଏବେ ଗୋଟେ ମ୍ୟାଡ଼ାମଙ୍କର ଗୋଟେ ପ୍ରୟାସ ଗୋଟେ ଆରମ୍ଭ ହେଇଛି ପିଠା ଉପରେ, ଓଡ଼ିଶା ପାରମ୍ପରିକ ପିଠାର ସମ୍ଭାର ବୋଲି ବିଭିନ୍ନ ପ୍ରକାର ପିଠା ଆମେ ସବୁ କରିକି ଏଠି ବିକ୍ରି କରୁଛୁ। ଯିଏ ବି ଚାହିଁବେ ଅନଲାଇନ୍ ଅର୍ଡ଼ର ବା ଆସିକି ଏଠି କହିଲେ ଗୋଟେ ଦିନ ପୂର୍ବରୁ, କାହିଁକିନା ପିଠା ଗୋଟେ ଏମିତି ଜିନିଷ, କେତେ ଗୋଟେ ପିଠା ରହୁଛି ସେଇଟା 2 ଦିନ 3 ଦିନ ରହିପାରିବ। ସେଇଟା ଆମେ କହିବୁ କରଞ୍ଜି ପିଠା ଗୋଟେ, ସେଇଟା ରହିପାରିବ 2-3 ଦିନ। କିନ୍ତୁ ସକୁଳି ମଣ୍ଡା ପିଠା ହେଲା କି ଛେନା କାକରା ହେଲା କି କାକରା ପିଠା, କାକରାଟା ରହିବ ଦିନେ 2 ଦିନ ରହିବ। ଅନ୍ୟ ଯେଉଁ ପିଠା ଯେଉଁ ଗୁଡ଼ା ରହିଛି, ସେଗୁଡ଼ାକ ଆମେ ଗୋଟେ ଦିନ ପୂର୍ବରୁ ଅର୍ଡ଼ର କରିବେ। ଆପଣ ଆଜି ଆମକୁ କହିଲେ ଆମେ ନେକ୍ସଟ ଡେ ଇଭିନିଂ ସୁଦ୍ଧା ଆମେ ଆମର ଆପଣଙ୍କୁ ଦେଇପାରିବୁ।
ପଖାଳ ଥାଳିର ପ୍ରାଇସଟା କେତେ କ'ଣ ଆରମ୍ଭ ହେଇଯାଉଛି?
ପଖାଳ ଆମର 100ରୁ ଷ୍ଟାର୍ଟ ଅଛି। ଗୋଟେ 100 ଟଙ୍କାରୁ ଷ୍ଟାର୍ଟ ହେଇଛି ପଖାଳ। 100 ପ୍ରକାର ଆମେ 8 ପ୍ରକାର ଆଇଟମ୍ ଦେଉଛୁ 100 ଟଙ୍କା ଯେଉଁ ପଖାଳଟା, ଦହି ପଖାଳଟା। ଆଉ ଗୋଟେ ଅଛି ମାଟିହାଣ୍ଡି ଦହି ପଖାଳ, ସେଇଟା 150 ରୁପିଜ୍ ରଖିଛୁ ତାର ପ୍ରାଇସ୍। ହଁ, ସେଥିରୁ 10ରୁ 12 ପ୍ରକାର ଆଇଟମ୍ ଦେଉଛୁ, ସବୁ ଭେଜ୍ ଆଇଟମ୍ ସବୁ। ହଁ, ଆଉ ଗୋଟେ ସ୍ପେଶିଆଲ ମାଣ୍ଡିଆ ପଖାଳ ଗୋଟେ ଅଛି, ଯେଉଁଟାକି ବର୍ତ୍ତମାନ ହାଇଲାଇଟ୍ ହେଇଛି। ଆଉ ସେଇଟା ଆପଣଙ୍କ 200 ଅଛି ତା ପ୍ରାଇସ୍। ସେଥିରେ ସେମିତି ସେମ୍ 12 ପ୍ରକାର ଆଇଟମ୍ ରହୁଛି, ସବୁ ଭେଜ୍ ଆଇଟମ୍। ହଁ, ଆଉ ସେଇଟା 200 ଅଛି ତା ପ୍ରାଇସ୍। ମାଣ୍ଡିଆ ପଖାଳ ମାନେ ସାର୍, ଯେଉଁ ମାଣ୍ଡିଆ, ଯେଉଁ ଆମର ବାଜରା ମାଣ୍ଡିଆ, ଯେଉଁ ମାଣ୍ଡିଆ ପ୍ଲସ୍ ରାଇସ୍, ସେଟା ମିକ୍ସ କରିକି ରନ୍ଧା ହେଇକି ଆଉ ଆମେ ପଖାଳ କରି ସେଇଟା ଦେଉଛୁ। ଆଉ ଭେଜ୍ ଆଇଟମ୍ ତା ସାଙ୍ଗରେ ଯେତେ ଓଡ଼ିଆ ଅଥେଣ୍ଟିକ୍ ଆଇଟମ୍ ହେଲା, ଶାଗ ଭଜା ହେଲା, ବଡ଼ି ଚୁରା ହେଲା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ହଁ, ବାଇଗଣ ପୁଣି ଆମେ ସେଇଟା ସାର୍ ପୋଡ଼ିକି ଦେଉଛୁ, ଏମିତି ନୁହେଁ କି ସିଝେଇକି, ସେଇଟା ପୋଡ଼ି ଦେଉଛୁ। କଖାରୁ ଫୁଲ ପିଠଉ ହେଲା କି ଆମ୍ବ ଚଟଣି ହେଲା, ଆଉ ଆପଣଙ୍କର କଲରାକୁ, ଗୋଟା କଲରା ତାକୁ ମସଲା ଦେଇକି ଭାଜିକି ଦେବା, ଆଉ ସବୁ ଯେତେ ଘର ଓଡ଼ିଆ ଖାଇବା, ଯେତେ ଲିମ୍ବକଡ଼ ଭଜା ହେଲା, ହଁ, ଯେତେ ଓଡ଼ିଆ ଖାଇବା ସବୁ ଦେଉଛୁ।
ୟା ପ୍ରାଇସଟା କେତେ କ'ଣ ରହୁଛି?
ସାର୍, ଏଇଟା 150 ଅଛି।
150?
150 ସାର୍।
କ'ଣ କ'ଣ ରହୁଛି ଏଥିରେ ସବୁ?
ମାଟିହାଣ୍ଡି ଦହି ପଖାଳରେ ମାଟିହାଣ୍ଡିରେ ଆପଣଙ୍କର ପଖାଳ ରହିଲା, ଦହି ପଡ଼ିକି ଛୁଙ୍କ ବି ଦିଆଯାଇଛି। ହଁ, ତାପରେ ଭଜା ଗୋଟେ ରହୁଛି, ଆଉ ଗୋଟେ ସାଧା ତରକାରୀ। ଏଗୁଡ଼ା ସବୁ ଡେ ୱାଇଜ୍ ଚେଞ୍ଜ ହୁଏ ସବୁ। ଆଜି ଯେମିତି ମିଲ୍ ମେକର ଆଳୁ ତରକାରୀ ହେଇଛି, ସେମିତି କୋଉଦିନ ଆଳୁ ପୋଟଳ ତରକାରୀ ହେଲା କି ଯେକୌଣସି ଗୋଟେ ଏନି ତରକାରୀ। ଏଇଟା ଗୋଟେ ପାଗ ଗୋଟେ ସବୁଠୁ ବେଷ୍ଟ ଆଇଟମ୍ ଗୋଟେ।
ପଖାଳ ସହିତ ପାଗଟା ତ ବଢ଼ିଆ ଲାଗେ ଆଉ।
ହଁ, ଆଜ୍ଞା। ଆଉ ଶାଗ ଭଜା ରହିଲା, ଆଜି ଶାଗ ମୁଗ ହେଇଛି, କୋଉଦିନ ଶାଗ ଭଜା ହୁଏ, ଚେଞ୍ଜ ହୁଏ। ଏଇଟା ଆଳୁ ଭର୍ତ୍ତା ରହିଲା, ଏଇଟା ବାଇଗଣ ଦଳା। ହଁ, ବାଇଗଣ ଯେଉଁଟା ପୋଡ଼ା ହେଇକି ଆମର ଇଏ କରାଯାଏ। ଆଉ ଏଇଟା ଗୋଟେ ଭେଣ୍ଡିର ଗୋଟେ ଭଜା ଗୋଟେ ହେଇଛି, ମସଲା ଗୋଟେ ହେଇଛି। ଏଇଟା ଆମ୍ବ ଚଟଣି ହେଇଛି, ଏଇଟା ଟମାଟୋ ଚଟଣି ହେଇଛି, କଖାରୁ ଫୁଲ ପିଠଉ ଆଉ ବଡ଼ି ଚୁରା। ହଁ, ଆଉ କାକୁଡ଼ି।
ଆଉ ନନଭେଜରେ କ'ଣ କ'ଣ ଅଛି?
ନନଭେଜରେ ସାର୍ ଆପଣଙ୍କର ସେଇଟା ଏକ୍ସଟ୍ରା ନନଭେଜଟା।
ଆଜ୍ଞା, ଆଜ୍ଞା।
ଆମର ଚିକେନ ପତ୍ରପୋଡ଼ା ହେଉଛି, ମାଛ ପତ୍ରପୋଡ଼ା ହେଉଛି।
କେତେ ପ୍ରାଇସ୍ ରହୁଛି?
ଚିକେନ ପତ୍ରପୋଡ଼ାଟା 120 ନେଉଛୁ ସାର୍। 120 ଟଙ୍କା ନେଉଛୁ ଚିକେନ ପତ୍ରପୋଡ଼ାଟା। ହଁ, ସେଇଟା ଆଡ଼ନରେ ରହୁଛି।
ମାଛ ତାୱାଟା?
ଆଉ ତାୱା ପିସ୍ଟା 70 ରୁପିଜ୍ ନେଉଛୁ।
70 rupees, ଗୋଟେ piece?
ଆଜ୍ଞା। ଆଉ ଚିଙ୍ଗୁଡ଼ି ଛେଚା ଅଛି, ଚିଙ୍ଗୁଡ଼ି ଛେଚାଟା 70 ରୁପିଜ୍ ନେଉଛୁ।
ଆଚ୍ଛା ଆଚ୍ଛା
ଦେନ୍ ଆପଣଙ୍କର ଅଣ୍ଡା ଆମଲେଟ୍ ହେଲା, ସେଟା 60 ରୁପିଜ୍ ନେଉଛୁ।
ଆଚ୍ଛା ଆଚ୍ଛା
ଆଉ ଚୁନା ମାଛ ଭଜା ଏଇଟା 80 ରୁପିଜ୍। ହଁ, ଚୁନା ମାଛ ଭଜା ହେଲା କି କହିବ ମୋର ଚୁନା ମାଛ ବେସର, ହଁ, ଚୁନା ମାଛ ବେସରଟା 130 ରୁପିଜ୍ ନେଉଛୁ।
ଏଇ ଟାଇପ୍ର ବହୁତ ସାରା ଜିନିଷ ରହୁଛି।
ସବୁ ଯେତେ ଓଡ଼ିଆ ଅଥେଣ୍ଟିକ୍ ଯେତେ ଆଇଟମ୍, ଯେମିତି ଆମ ଘରେ ଯେମିତି ଘରେ ଖାଇଲା ଭଳିଆ ଯେମିତି ଆଇଟମ୍ ସବୁ। ଆଉ
ତ ଏଇଠି ରହିଲା ଆମ ପାଖରେ ମାଟି ହାଣ୍ଡି ପଖାଳ, ତା ସହିତ ସାଇଡ଼୍ ଆଇଟମ୍ରେ ବହୁତ ସାରା ଜିନିଷ ଅଛି। ଆଉ ତା ସହିତ ଆଡ଼ନରେ ଆମେ ନେଇଛୁ ମାଛ ତାୱା ଭଜା, ଏଇଠି ରହିଲା ଆମ ପାଇଁ ଚିକେନ୍ ପତ୍ରପୋଡ଼ା ଆଉ ଛତୁ ଭଜା, ପାଳ ଛତୁ ଭଜା ଯେଉଁଟା ସ୍ପେଶାଲ୍ ରୁହେ। ଆହୁରି ଗୋଟେ କଥା, ଏଠି ବହୁତ ସାରା ଜିନିଷ ଆଭେଲେବଲ୍ ରୁହେ।
ମାନେ ଆପଣ ଶୁଖୁଆଠୁ ଆରମ୍ଭ କରିକି ଆମର ଚିଙ୍ଗୁଡ଼ି ଛେଚା ନିଅନ୍ତୁ, କି ନହେଲେ ନାହିଁ ଚୁନା ମାଛ ଭଜା ନିଅନ୍ତୁ, କି ନହେଲେ ନାହିଁ ଭେଜ୍ରେ ଛତୁ ପତ୍ରପୋଡ଼ା ନିଅନ୍ତୁ, ଆହୁରି ବହୁତ ସାରା ଜିନିଷ, ମାନେ କହିଲେ ସରିବନି କହିବାକୁ ଗଲେ। ମାନେ ଆପଣ ଖାଇ ଖାଇ ହାଲିଆ ହେଇଯିବେ, ମାନେ ଆହୁରି ଆଇଟମ୍ ଆସି ଚାଲିଥିବ, ଆପଣ ପେଟରେ ଭୋକ ନଥିବ କହିବାକୁ ଗଲେ। ମାନେ ଏମିତି ଟାଇପ୍ର ଜିନିଷ ଅଛି। ଆପଣ ଏଇଠି ଆସିଲେ, ସ୍ପେଶାଲି ଖାଇଲେ ଆପଣ ଏଇ ମଜାଟା ଜାଣିପାରିବେ। ଏତେ ସାରା ଜିନିଷ ମୁଁ କେମିତି ଖାଇବି, ମୁଁ ପୁରା କନଫ୍ୟୁଜ୍ ହେଇଗଲିଣି। ଏ ଖାଇବାଟା ପୁରା ଜମିଲା ଆଜି ମୋହନ ରେଷ୍ଟୁରାଣ୍ଟରେ। ଆଉ ଭେଣ୍ଡି ମସଲା, ଗୋଟା ଭେଣ୍ଡି ମସଲା। କଖାରୁ ଫୁଲ ଭଜାଟା ପୁରା କ୍ୟୁଟ୍ ଦେଖାଯାଉଛି କହିବାକୁ ଗଲେ, ଛୋଟ ଛୋଟ ଅଛି। ଯେତିକି ବି ଓଭରଅଲ୍, ମୁଁ ତ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲିଣି, ଯେତିକି ଓଭରଅଲ୍ ଆଇଟମ୍ ଅଛି, ସ୍ପେଶାଲି ଭେଣ୍ଡି ମସଲାଟା ବହୁତ ବଢ଼ିଆ ଲାଗିଲା ମୋତେ। ତାପରେ ବାଇଗଣ ଚକଟାଟା ପୁରା ବାଇଗଣଟାକୁ ପୋଡ଼ାପୋଡ଼ି କରା ପୋଡ଼ା ହେଇକି ତାକୁ ବାଗେଇକି ତାକୁ ପୁରା ଚକଟା ହେଇଛି, ପୁରା ଦେଶୀ ୱେରେ ଚକଟା ହେଇଛି। ଏଇ ଯେଉଁ ଆଳୁ ଚକଟାଟା ଆପଣ ଦେଖିପାରୁଥିବେ, ବିଲକୁଲ ବି ଛୁଙ୍କ ଫୁଙ୍କ ମରା ହେଇନି, କେବଳ ସିଝା ଆଳୁ ନିଆହେଇଛି, ପିଆଜ ନିଆହେଇଛି, ସୋରିଷ ତେଲ ଟିକେ ନିଆହେଇଛି, ଲଙ୍କା ଟିକେ ନିଆହେଇଛି, କଞ୍ଚା ଲଙ୍କା, ଆଉ ବାଗେଇକି ତାକୁ ଚକଟା କରାହେଇଛି। ଆଉ ଏଇଠି ରହିଲା ଆମ ପାଇଁ ଶାଗ ମୁଗ। ଶାଗ ଟିକେ ଭେଜିଟେବୁଲ୍ସ ପଡ଼ିଛି, ମୁଗ ଟିକେ ପଡ଼ିଛି। ଆଉ ଏଇ ଯେଉଁ ପାଗଟା, ଓହ, ଏ ପାଗଟା ତ ମୁଁ ପୁରା ଦିଲଖୁସ ହେଇଗଲା ଖାଇଦେଇକି। ଏଥିରେ ହାଲକା ହାଲକା ମାନେ ମିଠା ରହୁଛି, ପୁରା ସ୍ପାଇସି ରହୁଛି, ଟିକେ ଖଟା ରହୁଛି, ଆଉ ବୋବାଲ ଲାଗିଲା। ଆଉ ସୋୟାବିନ୍ କରିତେ ଯେମିତି ନର୍ମାଲ୍, ଯେମିତି ଘରେ ମାନେ ଘରେ ଯେମିତି ହୁଏ ଘରୋଇ ଷ୍ଟାଇଲ୍ରେ, ସେଇଭଳିଆ ହିଁ ଅଛି। ଆଳୁ କୁନ୍ଦୁରୁ ଭଜା ବି ସେମ୍, ବେଶୀ ତେଲ ଫେଲ କେଉଁଥିରେ ନାହିଁ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ବଡ଼ି ଚୁରା, ପଖାଳ ସହିତ ବଡ଼ି ଚୁରା ଯଦି ନ ଖାଇଲେ ତାହେଲେ କ'ଣ ଖାଇଲ ଭାଇ, ସିରିୟସଲି। ତ ହଁ, ଆଉ ଗୋଟେ ମେନ୍ ଜିନିଷ ଏଇଟା କିନ୍ତୁ ଛାଡ଼ିଦେବି, ଏଇଟା ହେଉଛି ଆମ ପାଇଁ ଆମ୍ବ ଚଟଣି ଅଛି। ଯେହେତୁ ଖରାଦିନଟା, ତ ଅବଭିୟସଲି ପଖାଳ ସହିତ ଆମ୍ବ ଚଟଣି ନହେଲେ ସେଇଟା ବି ଇନକମ୍ପ୍ଲିଟ୍ ହେଇଯିବ। ମାନେ କହିବାକୁ ଗଲେ ଆପଣ ସବୁ ଜିନିଷ ଏଇଠି ପାଇଯିବେ ଏକାଥରେ, ପୁରା ଫୁଲ୍ ପ୍ୟାକେଜ୍ ଗୋଟେ। ଆଉ ଏଇଟା ହେଉଛି, ୟାର ପ୍ରାଇସ୍ଟା ହେଉଛି 150 ରୁପିଜ୍। ପୁରା ଭେଜ୍ ପଖାଳ ମିଲ୍ରେ ଯାଉଛି ଆପଣଙ୍କର। ଆଉ ୟା ଦେହରେ ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13। ଆଉ ନନଭେଜ୍ ଆଇଟମ୍ ଉପରେ ଯାହା ଯାହା ରହିଲା, ଚିକେନ୍ ପତ୍ରପୋଡ଼ା ଛୋଟ ଛୋଟ ପିସେସ୍ ଗୁଡ଼ା ଅଛି, ଯେମିତି ଚିକେନ୍ ପତ୍ରପୋଡ଼ାଟା ହେବା କଥା ସେଇଭଳିଆ ଅଛି, ପୁରା ଡ୍ରାଏ ହେଇକି। ଆଉ ସ୍ପେଶାଲି ଛତୁ ଭଜାଟା ମୁଁ ବହୁତ ଦିନ ପରେ ପାଳ ଛତୁ ଖାଇଲି ସିରିୟସଲି, କାରଣ ପାଳ ଛତୁଟା ମିଳେ ଆଜିକାଲି ବହୁତ ରେୟାର ହେଇଗଲାଣି, ପ୍ରାୟ ସମସ୍ତେ ବଟନ୍ ମସରୁମ୍ ହିଁ ବନେଇ ଦେଉଛନ୍ତି। କିନ୍ତୁ ପାଳ ଛତୁଟା ଭଜା ଖାଇବା that two ପଖାଳ ସହିତ ନିହାତି ଗୋଟେ ୟୁନିକ୍ କମ୍ବିନେସନ୍, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ତ ମାଛଟା ମୁଁ ଟ୍ରାଏ କରିନି, ମାଛଟା ବର୍ତ୍ତମାନ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଜଷ୍ଟ ମାନେ ଦେଖିଲି ବେସର ଦିଆ ହେଇକି ତାକୁ ପୁରା ତାୱାରେ ଭଜା ହେଇଛି ମାଛଟା। ରୋହି ମାଛଟା ବୋବାଲ ହେଇଛି, ବେଶୀ ଡିପ୍ ଫ୍ରାଏ ହେଇନି, କାରଣ ବେଶୀ ଡିପ୍ ଫ୍ରାଏ ହେଇଗଲେ କ'ଣ ନା ମାଛଟା ପୁରା ଏକାଥରେ ପୁରା ହାର୍ଡ଼ ହେଇଯାଏ, ଭଲ ଲାଗେନି ଖାଇବାକୁ। ପୁରା ସଫ୍ଟ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ବେସର ଫେସର ଦିଆହେଇଛି, ହାଲକା ହାଲକା ମାନେ ଟିକେ ରାଗ ହେଇକି ହାଲକା ହାଲକା ଖଟା ଖଟା ଟିକେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାଛଟା ପୁରା ଫ୍ରେଶ୍ ଅଛି। ତ ଓଭରଅଲ୍ ଏକ୍ସପିରିଏନ୍ସ ଯଦି ମୁଁ କହିବି, ମୋହନ ରେଷ୍ଟୁରାଣ୍ଟ ପଖାଳ ଖାଇକି ମୋ ମନ ପୁରା ଖୁସି ହେଇଗଲା। ଆଉ ଖାଲି ପଖାଳ ନୁହଁ, ଏଠି ପିଠା ପିଠା ଆହୁରି ବହୁତ ସାରା ଜିନିଷ ହୁଏ। ଯଦି ଆପଣ ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଦେନ୍ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ସେଇଟା ଫର୍ ସିଓର ଆମ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ଭୁଲିବେନି।